ଆଜି ଆମେ ଡିସ୍କସନ୍ କରିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କରିଥିଲା ନା କେର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବା ହେଲେ ସହ ସମୀକରଣ ଦ୍ୱୟ କ'ଣ ହେବ ନା ଅସଙ୍ଗତ ହେବ। ତ ଅସଙ୍ଗତ ପାଇଁ ଆମର ଫର୍ମୁଲା କ'ଣ ଥିଲା ନା a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି, ତାହେଲେ ଆମେ ଆଗେ a1, b1, c1 ନିର୍ଣ୍ଣୟ କଲା ପରେ ଜାଣିପାରିବା ଯେ ଏହା ଅସଙ୍ଗତ କି ନୁହଁ। ତ ଦେଖିବା ଏଠାରେ a1 କେତେ ନା a1 ହେଉଛି 8, b1 ହେଉଛି 5, c1 ହେଉଛି -9। ଏଠି a1 a2 କେତେ ନା k, b2 କେତେ ନା 10, ତ c2 ହେଉଛି -15। ତ ଯଦି ସେ ଫର୍ମାଟ୍ ପକାଇବା ତାହେଲେ ଏଠି a1 by a2 କେତେ ହେଇଯିବ ନା 8 by k is equal to 5 by k is not equal to -9 by -15। ତ ଏଠି -9 by -15 ତ ହେଇଯାଉଛି, କିନ୍ତୁ ସରି, ଏଠି 5 by 10, ସରି, ତ ଏଇଟା 5 by 10। ତାକୁ ସରଳୀକୃତ କଲେ କେତେ ହେଇଯିବ ନା 8 by k is equal 1 by 2 is not equal to, ଏଇଟା କଟିଗଲେ କେତେ ହେଇଯିବ ନା 3 by 5। ତାହେଲେ ତ ହେଉନି, କିନ୍ତୁ ଆମକୁ କେର ଭ୍ୟାଲ୍ୟୁ ତ ନିଶ୍ଚିତ ବାହାର କରିବାକୁ ପଡ଼ିବ। ତାହେଲେ କେକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତାହେଲେ କେତେ ହେଇଯିବ ନା k is equal to 16। ତ କେର ଭ୍ୟାଲ୍ୟୁ 16 ପାଇଁ ତାହେଲେ ଏହା ଅସଙ୍ଗତ ସମୀକରଣ ହେବ। ଠିକ୍ ଅଛି, ତ ସେକେଣ୍ଡ ନମ୍ବରରେ a1 ଦେଖିବା କେତେ ନା a1 ଏଠାରେ k, b1 ହେଉଛି -5, c1 ହେଉଛି -2। ଏଠି a2 କେତେ ନା a2 6, b2 ହେଉଛି 2 ଆଉ c2 is equal -7। ତାକୁ ଯଦି ଆମେ a1 by b1 ଫର୍ମାଟ୍ରେ ପକାଇବା କେତେ ହେଇଯିବ ନା k by 6 is equal to -5 by 2 is not equal to -2 by -7। ତାକୁ ସରଳୀକୃତ ଯଦି କରିବା କେତେ ହେବ? ସେଇ k by 6 is equal to -5 by 2 2 ରହିବ, is not equal to ସେଇ -2 by 7। ତାହେଲେ ଆମକୁ କେର ଭ୍ୟାଲ୍ୟୁ ଆକ୍ଚୁଆଲି ବାହାର କରିବାକୁ ଗଲେ କେ is equal to କେତେ ହେଇଯିବ ନା -30 by 2 is equal to -15। ଯାହାର ଆନ୍ସର୍ ହେଉଛି କେତେ? -15 ଆନ୍ସର୍ ଆସିବ, ଫାଇନାଲ୍ ଆନ୍ସର୍। ଠିକ୍ ଅଛି, ତ ଥାର୍ଡ଼ ଏଇଟା କ୍ୱେଶ୍ଚିନ୍ରେ a1 କେତେ ନା a1 ହେଉଛି k, b1 ହେଉଛି 2, c1 ହେଉଛି -3। a2 କେତେ ନା a2 ହେଉଛି 5, b2 ହେଉଛି 5, c2 ହେଉଛି -7। ତ ଆକୁ ଯଦି ଆମେ a1 by a2 ଫର୍ମାଟ୍ରେ ପକାଇବା କେତେ ହେଇଯିବ ନା k by 5 is equal to 2 by 5 is equal to -3 by -7। ତ ଏଇଟା not equal to ହେଉଛି ଜଣାପଡ଼ୁଛି। ଯଦି ଆମେ କେର ଭ୍ୟାଲୁ ନିର୍ଣ୍ଣୟ କରିବା ତାହେଲେ କେର ଭ୍ୟାଲୁ କେତେ ହେଇଯିବ ନା only 2 into 5 by 5, 5 5 କଟିଯିବ। ତାହେଲେ କେର ଭ୍ୟାଲୁ କେତେ ବାହାରିବ ନା k is equal to 2। ଠିକ୍ ଅଛି, ଏଇଟା ହେଉଛି ଥାର୍ଡ଼ I. ତ ଏଠି a1 କେତେ ନା a1 ହେଉଛି k, b1 ହେଉଛି -1, c1 ହେଉଛି -2। a2 କେତେ? 6, b2 କେତେ? -2, c2 କେତେ? -3। ତାହେଲେ ଏଠି ଯଦି ଆମେ ସେ ଫର୍ମାଟ୍ରେ ପକାଇବା କ'ଣ ହେବ ନା k by 6 is equal to -1 by -2 is equal to -2 by -3, not equal to। ତ ଏଟା ଅଟୋମେଟିକ୍ ଜଣାପଡ଼ୁଛି not equal to ହେବ। ତେବେ ଏଠି ଆମେ କେର ଭ୍ୟାଲୁ ନେଇ କ'ଣ କରିପାରିବା ନା କେ is equal କେତେ ହେଇଯିବ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ନା 1 ଇଣ୍ଟୁ 6 ବାଇ 2, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ କଲେ। ଠିକ୍ ଅଛି, ଏଇଟା ମାଇନସ୍ ମାଇନସ୍ କଟିଯିବ, ଇଏ ଅଛି ଆମର 1, 1 ବାଇ 2। ତ ଓନ୍ଲି କେ ହେଇଯିବ କେତେ ନା 3। ତ କେର ଭ୍ୟାଲୁ କେତେ ନା 3। ତ ଏଠି ଦେଖିବା ଆମେ ଭି ନମ୍ବରଟା କ'ଣ ଅଛି। ଭି ନମ୍ବର ଏ କେତେ ଏଠି ନା a1 ହେଉଛି 1, b1 ହେଉଛି 2, c1 ହେଉଛି -5। ତ a2 କେତେ ନା 8, c2 କେତେ ନା k, ସରି, b2, c2 କେତେ ନା -10। ତ ଏଠି ଯଦି ଆମେ ସେ ଫର୍ମାଟ୍ରେ ପକାଇବା କେତେ ହେଇଯିବ ନା 1 by 8 is equal to 2 by k is not equal to -5 by -10। ତାକୁ କଟିଗଲେ ଏଟା ଯଦି କରିବା ତାହେଲେ ଆମେ ଏଠୁ କେ ନେଇ କରିବା, ତାହେଲେ ଏଠି ଆକ୍ଚୁଆଲି କେ କେତେ ହେଇଯିବ?
କେକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ ନା, k is equal to 16 ହେଇଯିବ। ଠିକ୍ ଅଛି। ତ ଭି ଏ ନମ୍ବର କେତେ ନା 3x minus 4y plus 7 is equal 0, kx plus 3y minus 5 is equal 0କୁ ନେଇକି ଆମେ କରିବା। ତ ଏଠି ଏ ୱାନ୍ କେତେ? 3, ବି ୱାନ୍ ହେଉଛି -4, ସି ୱାନ୍ କେତେ? +7, ଏ ଟୁ ହେଉଛି କେ, ବି ଟୁ ହେଉଛି 3, ସି ଟୁ ହେଉଛି -5। ତ ଏଟାକୁ ଯଦି ସେ ଫର୍ମାଟ୍ରେ ପକାଇବା, କେତେ ହେବ ନା 3 by k is equal to minus 4 by 3 is not equal to 7 by minus 5। ଠିକ୍ ଅଛି। ତାହେଲେ ଆମକୁ କେର ଭ୍ୟାଲୁ ଦରକାର। ତ କେର ଭ୍ୟାଲୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କେତେ ହେଇଯିବ ନା କେ is equal to, ତାହେଲେ ଏଇଟା 3 into 3 divided by minus 4 ହେଇଯିବ। ଠିକ୍ ଅଛି। ତାମାନେ କେତେ ହେଇଯିବ ଏଇଟା ନା -9/4। ଯାହାର କେର ଆନ୍ସର୍ ବାହାରିବ -9/4। ଠିକ୍ ଅଛି। ତ ଏ ତ ଥିଲା 9 ନମ୍ବରର ସମ୍ପୂର୍ଣ୍ଣ ଆଲୋଚନା। Thank you.